ସବୁ ଯାକ ଚୋର ଡକାୟତ ହେଇଠି। ଇଜ୍ଜତ ମତ ଓଡ଼ିଶାର ସାରି ସାରିଲଣି ତମେ। ତମକୁ ଲାଜ ମାନି? ତମେ କହୁଛ ଆମେ ଡବଲ ଇଞ୍ଜିନ ସରକାର। କି ସରକାର ତମର? ତମ ଇଞ୍ଜିନରେ ନା ନିଆଁ ଅଛି ନା କୋଇଲା କିଛି ଅଛି। ଖାଲି ଇଞ୍ଜିନ ରଖିକି ବଇଛ, ତା ଦେହରେ ତେଲ ଫେଲ କିଛି ନାହିଁ। ସେ ଚାଲିବନି, ସେ ଇଞ୍ଜିନ ଭାଙ୍ଗି ଭସ୍ମ ହେଇଯିବ। ଏଭଳି ଯଦି କାଣ୍ଡ ତମେ କରିବ, 5 ବର୍ଷ ବିଜେପି ସରକାର ଯାଇପାରିବନି। ଓଡ଼ିଶା ଲୋକ ଉତ୍ତ୍ୟକ୍ତ ହେଲେ ତମ ରୂପ ବେଖ ବଦଳେଇ ଦେବେ, ସାଇଜ ହେଇଯିବ ତମେ। ହାୟର ଏଜୁକେସନ ମନ୍ତ୍ରୀ, ଉଚ୍ଚ ଶିକ୍ଷା ମନ୍ତ୍ରୀ, ଇଏ ତ ଦାନ୍ତ କିଲା ଟୋକାଟା। ଖାଲି ଦାନ୍ତ ଦେଖିବା ଛଡ଼ା ତା ଜୀବନରେ ଆଉ ସେ କିଛି କରିପାରିବନି। ତା ଜୀବନରେ ସିଏ ଗୋଟେ କିଛି 8 ମାସ ଭିତରେ ଭଲ କାମ କରିକି ଦେଖେଇଛି? ଖାଲି ନା ସୂର୍ଯ୍ୟବଂଶୀ ସୁରଜ୍, କାମ କୋଉଠିକି ନୁହଁ। ତମେ ନା ସୂର୍ଯ୍ୟ, ନା ଚନ୍ଦ୍ର, ନା ବତାସ, ତମେ କୋଉଠିକି ନୁହଁ। କେମିତି ତମକୁ ତମ ବାପା ସୂର୍ଯ୍ୟବଂଶୀ ଦେଲେ କେହି ଜାଣି? ଯଦି ତମକୁ ଦେଇଥାନ୍ତେ ଅନ୍ଧାରବତୀ, ତମେ ରେଡି ହେଇଥାନ୍ତ। ତମ ନାଁ ସୂର୍ଯ୍ୟବଂଶୀ, ତମେ କୋଉ କାଳକୁ ନୁହଁ। ନା ତମର ତୋପ ଅଛି ନା ଖୋପ ଅଛି, ତମ ଠାଇ କିଛି ନାହିଁ। ବିଜେପି ଶପଥ ନେଇଛି ଓଡ଼ିଶାକୁ ବଦନାମ କରିବା ପାଇଁ। ତେଣୁ କ୍ରିକେଟ ଖେଳ କଲେ, ଲାଇନ କାଟିଲେ। ନେପାଳରୁ ଗୋଟେ 19 ବର୍ଷର ଝିଅ କିଟ୍ କଲେଜରେ ଆତ୍ମହତ୍ୟା କଲେ ବୋଲି କହୁଛନ୍ତି, ଆମେ କହୁଛୁ ହତ୍ୟା ହେଇଛି ବୋଲି। କାରଣ ଅଚ୍ୟୁତ ସମ୍ପୃକ୍ତି ତା ଦେହରେ ପ୍ରବଳ ବେଗରେ ଅଛି। ଆଉ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଅଚ୍ୟୁତଙ୍କର ମାଷ୍ଟର ମାଇଣ୍ଡ। ଅଚ୍ୟୁତ କେନ୍ଦ୍ରମନ୍ତ୍ରୀ ପ୍ରବଳ ମାଲ ଦିଏ। ତେଣୁ ଧର୍ମେନ୍ଦ୍ର ଅଚ୍ୟୁତ ପଇସାରେ ବଡ଼ ଲୋକ। ସେଥିପାଇଁ ଅଚ୍ୟୁତ କାଳେ ହଡ଼ର ଗଣାରେ ପଡ଼ିବେ, ଧର୍ମେନ୍ଦ୍ର ଚୁପ୍ ବଇଛନ୍ତି, କିଛି ଖୋଲୁନାହାନ୍ତି, ପୁରା ନୀରବ। ଆଉ ଏଡ଼େ ବଡ଼ ଘଟଣା ହେଲା ଓଡ଼ିଶାରେ, ସାରା ଭାରତ ବର୍ଷ ବଦନାମ। ତମେ ଧର୍ମେନ୍ଦ୍ର ପ୍ରଧାନ କଥା କୁହା ମନ୍ତ୍ରୀ କଣ ଯାଇଛ, କଣ କରୁଛ? ଆ ଉପରେ ସିବିଆଇ ତଦନ୍ତ କରଉନ। ଆଉ ଆମ ରାଜ୍ୟ ହାୟର ଏଜୁକେସନ ମନ୍ତ୍ରୀ, ଉଚ୍ଚ ଶିକ୍ଷା ମନ୍ତ୍ରୀ, ଇଏ ତ ଦାନ୍ତ କିଲା ଟୋକାଟା। ଖାଲି ଦାନ୍ତ ଦେଖିବା ଛଡ଼ା ତା ଜୀବନରେ ଆଉ ସେ କିଛି କରିପାରିବନି। ତା ଜୀବନରେ ସିଏ ଗୋଟେ କିଛି 8 ମାସ ଭିତରେ ଭଲ କାମ କରିକି ଦେଖେଇଛି? ଯଦି ଆକ୍ଚୁଆଲି ମନ୍ତ୍ରୀ ମହୋଦୟ ତମେ ବାପା ସୁରଜ ସେଠୀଙ୍କର ନାଁ ରଖିବ, ଟେକ ରଖିବ ବିଷ୍ଣୁପଦଙ୍କର, ତାହେଲେ ଏଠି କରିକି କାର୍ଯ୍ୟ ଦେଖା। ସିବିଆଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଅ। ତାହେଲେ ଆମେ ଜାଣିବୁ ତମେ ଗୋଟେ ଭଦ୍ରକ ଜିଲ୍ଲାର ଇଜ୍ଜତଦାର ମନ୍ତ୍ରୀ। ଖାଲି ନାଁ ସୂର୍ଯ୍ୟବଂଶୀ ସୁରଜ୍, କାମ କୋଉଠିକି ନୁହଁ। ତମେ ନା ସୂର୍ଯ୍ୟ, ନା ଚନ୍ଦ୍ର, ନା ବତାସ, ତମେ କୋଉଠିକି ନୁହଁ। କେମିତି ତମକୁ ତମ ବାପା ସୂର୍ଯ୍ୟବଂଶୀ ଦେଲେ କେହି ଜାଣି? ଯଦି ତମକୁ ଦେଇଥାନ୍ତେ ଅନ୍ଧାରବତୀ, ତମେ ରେଡି ହେଇଥାନ୍ତ। ତମ ନାଁ ସୂର୍ଯ୍ୟବଂଶୀ, ତମେ କୋଉ କାଳକୁ ନୁହଁ। ନା ତମର ତୋପ ଅଛି ନା ଖୋପ ଅଛି, ତମ ଠାଇ କିଛି ନାହିଁ। ତେଣୁ ଏ ନେପାଳୀ ଝିଅ ହତ୍ୟା ପଛରେ ସମ୍ପୂର୍ଣ୍ଣ ହାତ ଅଛି କିଟ୍ ଅଚ୍ୟୁତ ସାମନ୍ତ, ଆଉ ତାକୁ ଘଣ୍ଟ ଘୋଡ଼ଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏଇ ଯୋଉ ଗୋଟେ କିଟ୍ର ଯୋଉ ପିଆର ଏବେ ଗୋଟେ ଭିଡିଓ ଛାଡିଛନ୍ତି ମାର୍କେଟକୁ, ଭିଡିଓଟା ଭାଇରାଲ ହଉଛି କି ସୁସାଇଡ କରୁଛି ଝିଅ, କିନ୍ତୁ ତା ଦେହରେ କୌଣସି ଜାଗାରେ ଦେଖାଯାଉନି କି ଝିଅ ମରି।
ଆରେ, ଆମେ ବି ସେ ଭିଡିଓ ଦେଖିଛୁ। କୋଉ ଝିଅ ପିଲା ଏମିତି କବାଟ ବାଟରେ ଡେଇଁକି ପଳେଇବ? ଏମିତି କାଢୁଆ ଝିଅ ସବୁ ଅଛନ୍ତି। ହଁ, କବାଟ ଡେଇଁ ସେ ଛୋଟ କାଚକୁ ଭାଙ୍ଗି ତା ଭିତରେ ପଶି ଯାଉଛନ୍ତି। ଏଇଟା ପୁରା ପ୍ରି ପ୍ଲାନ୍ ଭିଡିଓ। ଏ ଭିଡିଓଟା ତିଆରି କରାଯାଇଛି। ଆଉ ଯେତେବେଳେ ଏତେ ବଡ଼ ଘଟଣା ଘଟିଛି, ସେ ମରିଛି, ତା ଭିତରେ ସୁଇସାଇଡ୍ କରିଛି ବୋଲି କହୁଛନ୍ତି, ଏ ଝିଅମାନେ ଏଠି ମେଳି ଯାଉଛନ୍ତି, ସେତେବେଳେ ଭିଡିଓ ସୁଟିଂ କେମିତି ତାଙ୍କ ମୁଣ୍ଡରେ ପଶିଲା କରିବାକୁ ବା?
ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ, ସିଏ ବି ଚୁପ୍ ରହିଛନ୍ତି।
ଆଉ କଣ କରିବେ ମୋହନ ସରକାର? ଧର୍ମେନ୍ଦ୍ର ଯାହା କହିବେ ମୋହନ ସେଇଆ କରିବେ। ଧର୍ମେନ୍ଦ୍ର ଇସାରା ଦେଇଛନ୍ତି, ମୋହନ ମାଝୀ, ତମେ ମୁହଁ ଖୋଲିବନି, ନହେଲେ ତମ ମୁଖ୍ୟମନ୍ତ୍ରୀ ପଦ ପଳେଇବ। ତେଣୁ ମୁଖ୍ୟମନ୍ତ୍ରୀ ଚୁପ୍। ଖାଲି ହୋମ ଡିପାର୍ଟମେଣ୍ଟ ରଖିଲେ କଣ ହବ? ଗୃହ ବିଭାଗ କୋଉ କାମକୁ ନୁହନ୍ତି ଇଏ। ଇଏ ପୁରା କେନ୍ଦୁଝରିଆ ପାଲଟି ଯାଇଛନ୍ତି ମୋହନ ମାଝୀ। ତେଣୁ ଏତେ ବଡ଼ ଘଟଣା ଗୋଟେ ଘଟିଛି, ସାରା ଭାରତ ଯୋଉଠି ବଦନାମ ହେଉଛି, ସାରା ବିଶ୍ୱରେ ହଇଚଇ ପଡ଼ିଛି। ନେପାଳରୁ ତାଙ୍କର ଦୂତ ବାସ ଆସି ଲୋକ ଓଡ଼ିଶାରେ ପହଞ୍ଚିଲେଣି, କିନ୍ତୁ ଏମାନେ ସବୁ ନୀରବ। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ମନ୍ତ୍ରୀ, ଅଚ୍ୟୁତକୁ ଆଗ ବାନ୍ଧ। ଆଉ ସେଠି ଯୋଉ ଇନଫୋସିସ୍ ଥାନା ଅଛି, ସେ ଥାନା ପୁଲିସ ସବୁ ପଇସା ଖାଇ ଦେଇଛନ୍ତି। ଆରେ, କାହାକୁ ଗୋଟେ କିଏ ଚିମୁଡ଼ି ଦେଲେ ତାଠି ଦଫା 506 ଲଗେଇ ଦଉଛ। ଇଏ ଲୋକ ଛୁଆ ଗୁଡ଼ାଙ୍କୁ ଏଡ଼େ ଜୋରରେ ବାଡ଼େଇଲେ, ସାଙ୍ଗେ ସାଙ୍ଗେ ବେଲ ହେଇଗଲେ। କେତେ ମାଲ ଖାଇଛ ପୋଲିସ, କମିଶନର ପୋଲିସ? ସବୁ ଯାକ ଚୋର ଡକାୟତ ଏଇଠି। ଇଜ୍ଜତ ମତ ଓଡ଼ିଶାର ସାରି ସାରିଲଣି ତମେ। ତମକୁ ଲାଜ ମାନି? ତମେ କହୁଛ ଆମେ ଡବଲ ଇଞ୍ଜିନ ସରକାର।
କି ସରକାର ତମର? ତମ ଇଞ୍ଜିନରେ ନା ନିଆଁ ଅଛି ନା କୋଇଲା କିଛି ଅଛି? ଖାଲି ଇଞ୍ଜିନ ରଖିକି ବଇଛ, ତା ଦେହରେ ତେଲ ଫେଲ କିଛି ନାହିଁ। ସେ ଚାଲିବନି, ସେ ଇଞ୍ଜିନ ଭାଙ୍ଗି ଭସ୍ମ ହେଇଯିବ। ଏଭଳି ଯଦି କାଣ୍ଡ ତମେ କରିବ, 5 ବର୍ଷ ବିଜେପି ସରକାର ଯାଇପାରିବନି। ଓଡ଼ିଶା ଲୋକ ଉତ୍ତ୍ୟକ୍ତ ହେଲେ ତମ ରୂପରେଖ ବଦଳେଇ ଦେବେ, ସାଇଜ ହେଇଯିବ ତମେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।